ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆରମ୍ଭ କରିବା ଶ୍ରୀ ଶ୍ରୀ ଯଶୋବନ୍ତ ଦାସଙ୍କ ବସନ୍ତ ମଞ୍ଜରୀ, ସଂଗ୍ରାହକ ବାଦଲ ମିଶ୍ର। ନବମ ମଞ୍ଜରୀ। ବନ୍ତିଆ ପାଦ ତଳରେ କରି ପ୍ରଣିପାତ, ଆଜ୍ଞା ହେଉ ଗୁରୁଦେବ ଭକତ ଚରିତ। କେଉଁଠାରେ କେତେ ରହିବେ ପ୍ରଭୁ ଭକତ, ଉଦ୍ଧାର ପାଇବେ କେତେ ରହିବେ ଚିନ୍ତିତ। ଉପମା ସବୁରି ଥିବ ବିନ୍ଧାଣୀ କୂଳରେ, ସୁଦାମା ଜନମିଥିବ ଗୋପନଗରରେ। ଧରମୁ ରହିବ ନିତ୍ୟ ବାଙ୍କନିଧି ଦ୍ୱାରେ, ଯାଦବ ଧରି ପୁଣି ପ୍ରଭୁ ସେବା କରେ। ପରଶୁରାମ କ୍ଷେତ୍ରରେ ରହିବ ସୁବଳ, ଗଣପତି କ୍ଷେତ୍ରଠାରେ ମଦନ ଗୋପାଳ। ଅର୍କକ୍ଷେତ୍ରରେ ରହିବ ଶ୍ୟାମାନନ୍ଦ ଧୀର, ମଠ ବାନ୍ଧି ବସିଥିବ ଶିବାନନ୍ଦ ବୀର। ତେନ୍ତୁଳି ପଦାରେ ରହି ନାମ ଭଜୁଥିବ, ବୀରବର ବୀରଭଦ୍ର ଦୁଇ ଭକ୍ତ ଭାବ। ତାର ଭାବକୁ ଦେଖିଣ ଆପେ ମୁଁ ଯିବି, ଚିହ୍ନା ନ ଦେଇ ମୁହିଁ ଦର୍ଶନ ମୁଁ ଦେବି। ସାରଳା ମଣ୍ଡଳେ ମୋର 256, ସେ କାଳରେ ବାହାରିବେ ହୋଇବ 53। 53 ଜଣଙ୍କୁ ମୁହିଁ ଉଦ୍ଧାର କରିବି, ବାୟା ବାତୁଳା ହୋଇ ମୁହିଁ ବୁଲୁଥିବି। ନ ଚିହ୍ନିବେ ମୋତେ କେହି ମାୟାରେ ମୋହିତ, ଅନ୍ଧ ପୁଟୁଳି ବାନ୍ଧିଣ ମୋହର ଭକତ। କୁଜଙ୍ଗ ଗଡ଼ରେ ଥିବ ଭକ୍ତ ନରସିଂହ, ବେଳକାଳ ଜାଣି ସେହି ହୋଇବ ଉଦୟ। ବିଜିପୁର ବିଜୟକୁ ସଙ୍ଗତରେ ନେବ, ଉଦୟ ବଟ ମୂଳରେ ଯଜ୍ଞ ତ ହୋଇବ। ବଟର ମୂଳରେ ମୁହିଁ ଜପ କରୁଥିବି, ସମସ୍ତ ଭକ୍ତଜନଙ୍କୁ ଦର୍ଶନ ମୁଁ ଦେବି। ସେତିକି ବେଳକୁ ବାବୁ ଜଗି ରହିଥିବୁ, ଯେ ଯେତେ କହିଲେ ତୁହି ପଥ ନ ଛାଡ଼ିବୁ। କୋଠ ଦେଶ ପାଟଣାରେ ବସା କରିଥିବ, ମୋ ପାଦକୁ ଆଶ୍ରା କରି ଜଗି ବସିଥିବ। ଶରଣ କୂଳରେ ଥିବ ବିଂଶ ମଧ୍ୟେ ଟାଣ, ଲଡ଼ୁକେଶ ସେବାରେ ସେ ଥିବେ 5 ଜଣ। ରଘୁନାଥ ପାଶେ ଥିବେ ଅନେକ ଭକତ, ଦର୍ଶନ କରିଣ ସେହି ହୋଇବେ ମୁକତ। ଗୋରଡ଼ାରେ ଜଗିଥିବ ଦେବୀ ଯୋଗମାୟା, ଠିକଣା ବେଳରେ ସେହି ଧରିବ ଯେ କାୟା। ବରଦାରେ ହନୁମାନ ଜଗି ବସିଥିବ, କଟକ କଟିକୁ ତାର ଲକ୍ଷ୍ୟ ରଖିଥିବ। ହଂସନାଥ ମହାବୀର ତିନି ରଡ଼ି ଦେବ, ଜାଗୁଳାଇ ଭୁଆସୁଣୀ ବାହାର ହୋଇବ। ଜାଗ୍ରତ ଗୌରୀ ଦୁର୍ଗା ଦେବୀ କାତ୍ୟାୟନୀ, ବାହାର ହୋଇବେ ପରା ବେଳ କାଳ ଜାଣି। ସିଦ୍ଧେଶ୍ୱର ସୋମନାଥ ଭକ୍ତ ଚୂଡ଼ାମଣି, କାଳିଆ ବୁଦାରେ ଥିବେ କାହ୍ନୁ ଗୁଣମଣି। ଆଠଗଡ଼ ରାଜା ଘର ପାଟ ଖଣ୍ଡା ଧରି, ବାହାର ହୋଇବେ ଚଣ୍ଡୀ ଦାସ ଦାସୀ ଧରି। ତାଙ୍କ ସଙ୍ଗେ ଗଡ଼ଦେବୀ ବାହାର ହୋଇବ। ବେଳ କାଳରେ ରହିଣ ପରୀକ୍ଷାକୁ ନେବ। ଯେ ଯିବ ଶରଣ ତାକୁ ଦେବି ଦୟା କରି।
ଶରଣ ରଖିବ ନିଶ୍ଚେ ପୁତ୍ର ଭାବ ପରି। ଉତ୍କଳ ଦେଶରେ ହେବ ଭକତ ପରୀକ୍ଷା, କାଳିଆ ବୁଦା ଯୋବରା ମଧ୍ୟେ ହେବ ଦେଖା। ତୁ ଯେଣୁ ପ୍ରିୟ ମୋହର କହିଲି ଏ ବାକ୍ୟ, ମୂର୍ଖ ଆଗେ ନ କହିବୁ ପଡ଼ିବୁ ନରକ। ବେଦହୀନ ମୂର୍ଖ ଆଗେ କେବେ ନ କହିବୁ, କହିଲେ ମୋର ଅମୃତ ମଧ୍ୟେ ବିଷ ଦେବୁ। ବନ୍ତିଆର ପାଦ ତଳେ ଶରଣ ପଶୁଛି, ହୀନ ବାଦଲର ବାବୁ ଦୋଷ ନାହିଁ କିଛି। ଯାହା ଦୟା ହେଲା ତାର ଲେଖିଲି ଏ କଥା, ଶ୍ରବଣ ମାତ୍ରକେ ମୋକ୍ଷ ନୋହିବ ଅନ୍ୟଥା। ଇତି ଶ୍ରୀ ବସନ୍ତ ମଞ୍ଜରୀ ନବମ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।